ଗୋଟିଏ କି ଦୁଇଟି ନୁହେଁ, ଲକ୍ଷେ କିମ୍ବା 2 ଲକ୍ଷ ବି ନୁହେଁ, ଜବତ ହୋଇଛି 7 କୋଟି 90 ଲକ୍ଷ ନକଲି ନୋଟ୍। କୋରାପୁଟ ପଟାଙ୍ଗୀ ଥାନା ସୁଙ୍କିରେ ପୋଲିସ ଯାଞ୍ଚ ବେଳେ ଚାରିଟି ବ୍ୟାଗ୍ରେ ଗଦା ଗଦା ଜାଲ ନୋଟ୍ ଜବତ ହୋଇଛି। ଏ ମାମଲାରେ 3 ଜଣ ଅଭିଯୁକ୍ତ ବି ଧରାପଡ଼ିଛନ୍ତି। ଛତିଶଗଡ଼ ରାୟପୁରରୁ ଏକ ଫୋର୍ଡ ଫିଗୋ କାର୍ ଦ୍ରୁତ ଗତିରେ ବିଶାଖାପାଟଣା ଯାଉଥିବା ବେଳେ ଏହାକୁ ଅଟକାଇଥିଲା ପୋଲିସ। ତେବେ କୋରାପୁଟରେ ଇଏ କିଛି ନୂଆ ଘଟଣା ବି ନୁହେଁ, ପୋଲିସର ସେଥିପାଇଁ ସନ୍ଦେହ ବି ହୋଇଥିଲା। ୟା ପୂର୍ବରୁ ବହୁବାର ଗଞ୍ଜେଇ ସମେତ ଚୋରା ଚାଲାଣ ହେଉଥିବା ଏକାଧିକ ସାମଗ୍ରୀ ବି ଜବତ ହୋଇଛି। ତେଣୁ ଏବେ ପ୍ରଶ୍ନ ଉଠୁଛି, ଓଡ଼ିଶା, ଆନ୍ଧ୍ର ଏବଂ ଛତିଶଗଡ଼କୁ ଚୋରା ଚାଲାଣ ପାଇଁ କୋରାପୁଟ ପାଲଟିଛି କି ଭୂସ୍ୱର୍ଗ? ଏତେ ପରିମାଣର ଜାଲ ନୋଟ୍ କୁଆଡ଼େ ଆଉ କାହିଁକି ଚାଲାଣ ହେଉଥିଲା, ତାକୁ ନେଇ ଖୋଲତାଡ଼ ଜାରି ରହିଛି। ଜାଲ ନୋଟ୍ ଜାଲ। କୁଆଡ଼ୁ ଆସିଲା ଏତେ ଟଙ୍କା? କାହା ପାଖକୁ ଯାଉଥିଲା କୋଟି କୋଟି ଜାଲ ନୋଟ୍? କୋରାପୁଟ ପାଲଟିଛି କି ସ୍ମଗଲରଙ୍କ ପାଇଁ ସ୍ୱର୍ଗ? କୋରାପୁଟ ବାଟେ ଅନ୍ୟ ରାଜ୍ୟକୁ ଯାଉଛି ନକଲି। ନିଶା କାରବାର ପରେ ଏବେ ନକଲି ନୋଟ୍ ରାକେଟ୍। ଢିଲା ଯାଞ୍ଚ ପାଇଁ ବଢୁଛି କି ସ୍ମଗଲିଂ? ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ତ୍ରିପାଠୀ, ଆମ ପୋଲିସର ଏକ ବଡ଼ ସଫଳତା ଯେ ପ୍ରକୃତରେ ଏଇ ଲୋକମାନେ ଲୋକାଲ ବି ନୁହନ୍ତି, ଏମାନେ ଛତିଶଗଡ଼ର ଏବଂ ଛତିଶଗଡ଼ରୁ ସେମାନେ ସେଇ ପଟ ଦେଇ ଯାଉଥିଲେ କୁଆଡ଼େ ନା ଭାଇଜାକ। ଏବଂ ଟଙ୍କା କେତେ ଦେଖନ୍ତୁ, ଯାହା ଏକଦମ ଅରିଜିନାଲ ନୋଟ୍ ଭଳି 7 କୋଟି 90 ଲକ୍ଷ। ଶ୍ରୀଯୁକ୍ତ ତ୍ରିପାଠୀ, ଇଏ ଚେର କେତେ ବାଟ ଲମ୍ବି ଥାଇପାରେ? ଆପଣଙ୍କର ଯେଉଁ ଅଭିଜ୍ଞତା ଅଛି, ସେ ଅଭିଜ୍ଞତା କ'ଣ କହୁଛି?
ପ୍ରକୃତରେ ରାଜଶ୍ରୀ, ଇଏ ପୁଲିସ ପାଇଁ ଗୋଟେ ମସ୍ତ ବଡ଼ ସଫଳତା।
ଆଜ୍ଞା।
ମୋ ଚାକିରି ଜୀବନ ଭିତରେ, ମୁଁ ତ 2000 ମସିହାରୁ ଅବସର ନେଲିଣି, ମୋ ଚାକିରି ଆରମ୍ଭ ଦିନରୁ ଅଦ୍ୟାବଧି ଏତେ ବେଶୀ ଜାଲି ନୋଟ ଧରା ପଡ଼ିବାର ଖବର ମୋ ପାଖରେ ମୁଁ ଶୁଣିନଥିଲି।
ଆଜ୍ଞା
7 କୋଟି 90 ଲକ୍ଷ ଟଙ୍କାର ଜାଲ ନୋଟ ଏକାଥରକେ ଧରା ପଡ଼ିବାର ସମ୍ବାଦ ମୁଁ ଆଗରୁ କେବେ ଶୁଣିନଥିଲି।
ଆଜ୍ଞା
ଏଇଥିପାଇଁ ମୋ ମତରେ ସୁଙ୍କିରେ ସେ ଗେଟ୍ ପାଖରେ ଯେଉଁ ଚାକିରି କରୁଥିବା କାର୍ଯ୍ୟରତ ସୁଙ୍କି ଫାଣ୍ଡିର ଏଏସ୍ଆଇ, ମୁଁ ତାଙ୍କୁ ତ ବହୁତ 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 ଧନ୍ୟବାଦ ଦେବି।
ଆଜ୍ଞା
ରାତି 4ଟାରୁ 5ଟା ଭିତରେ ସେ ସମ୍ପୂର୍ଣ୍ଣ ରାତି ଉଜାଗର ହେଇକିରି ସେ ଚେକ୍ ଗେଟ୍ରେ ସବୁ ଗାଡ଼ିକୁ ସେ ପରୀକ୍ଷା କରୁଥିଲେ। କାରଣ ଆପଣ ଜାଣନ୍ତି, ଓଡ଼ିଶା ରୁ ଏଇ କେତେ ଦିନ ଭିତରେ ବା ଏଇ ବର୍ଷେ ଭିତରେ ମାନେ କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇ ଜବତ ହେଇଛି। ପ୍ରକୃତରେ ଯେଉଁ ଗାଡ଼ି ସବୁ ତୀବ୍ର ଗତିରେ ରାସ୍ତାରେ ଯାତାୟାତ କରୁଛି, ପୁଲିସର ସବୁବେଳେ ସନ୍ଦେହ ଏଥିରେ କାଳେ ନିଶା ଦ୍ରବ୍ୟ ଥାଇପାରେ, ସେ ବ୍ରାଉନ ସୁଗାର ହେଇପାରେ, ଗଞ୍ଜେଇ ହେଇପାରେ, ଏହିପରି ନିଶା ଦ୍ରବ୍ୟ ଥାଇପାରେ।
ଶ୍ରୀଯୁକ୍ତ ତ୍ରିପାଠୀ, ସେଇଥିପାଇଁ ଆମେ ପଚାରୁଛୁ ଯେ ପ୍ରକୃତରେ କୋରାପୁଟ ଭୂସ୍ୱର୍ଗ ପାଲଟି ଗଲା କି ସେଇମାନଙ୍କ ପାଇଁ ଯେଉଁମାନେ କଳା କାରବାର କରୁଛନ୍ତି? ସେ ଗଞ୍ଜେଇ ହେଉ କିମ୍ବା ଆଜି ନକଲି ନୋଟ୍, କୋରାପୁଟକୁ କାହିଁ ବାଛୁଛନ୍ତି? ସେ ରୁଟ୍ ପଟ ଦେଇକି ଆମେ ଅନେକ ଥର ଦେଖୁଛୁ ଜବତ ହେବା ଏବଂ ଏଇଥିପାଇଁ ସେ ରୁଟ୍କୁ ବଛାଯାଉଛି। ଗୋଟିଏ ପଟେ ଦେଖନ୍ତୁ ଆପଣ ଆନ୍ଧ୍ର, ଆଉ ଗୋଟେ ପଟେ ଛତିଶଗଡ଼, ମଝିରେ ରହିଲା ଓଡ଼ିଶା ଏବଂ ବର୍ଡର କୋରାପୁଟ।
ନାଇଁ, ମୁଁ ଆପଣଙ୍କୁ କହି ରଖେ, ଗଞ୍ଜେଇ ଚାଷ ଓଡ଼ିଶାରେ ଯେଉଁ ମାଓବାଦୀମାନଙ୍କର ତତ୍ତ୍ୱାବଧାନରେ ଜଙ୍ଗଲ ଭିତରେ ଯେଉଁ ଗଞ୍ଜେଇ ଚାଷ ହେଉଛି, ସେ ସବୁ ଗଞ୍ଜେଇ ଚାଷ ଏଇ ଅଞ୍ଚଳରେ ହୁଏ।
ଆଚ୍ଛା।
ଏବଂ ଯେଉଁ ରାସ୍ତାରେ ସେ ଧରା ପଡ଼ିଛି ଗାଡ଼ି, ସେଇ ରାସ୍ତାଟା ହେଉଛି ସେ ଅଞ୍ଚଳରେ ମୁଖ୍ୟ ରାସ୍ତା, ସେ ହେଉଛି ନ୍ୟାସନାଲ୍ ହାଇୱେ, ଜାତୀୟ ରାଜପଥ। ସେଇ ରାଜପଥ ରାୟପୁରରୁ କୋରାପୁଟ ବାଟ ଦେଇକରି ସଂଯୋଗ କରୁଛି ଆନ୍ଧ୍ରକୁ।
ଆଜ୍ଞା।
ତେଣୁ ସେ ଜାତୀୟ ରାଜପଥରେ ଗାଡ଼ି ଯିବା ଆସିବା କରିବା ତ ସ୍ୱାଭାବିକ କଥା। ତେଣୁ ସେଇ ପଥରେ ଯେତେବେଳେ ଗାଡ଼ି ଯାଉଛି, ପୁଲିସ ତାର ସମଗ୍ର ଉଦ୍ୟମ ଦେଇ ସମସ୍ତ ସତର୍କତାକୁ ଅବଲମ୍ବନ କରି ସେ କେଉଁ ଗାଡ଼ିରେ କ'ଣ ଯାଉଛି ତାକୁ ଧରିବାକୁ ଚେଷ୍ଟା କରୁଛି, ଯାହାଫଳରେ କି କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇ ଜବତ ହେଉଛି। ଏବଂ ଗତକାଲି ଧରା ପଡ଼ିଲା 8 କୋଟି ଟଙ୍କାର ଜାଲି ନୋଟ।
କିନ୍ତୁ ତ୍ରିପାଠୀ, ସେ ଜାଗାରେ ଇଏ ପ୍ରଶ୍ନ ବି ଉଠିବ ଯେ ବାରମ୍ବାର ଗଞ୍ଜେଇ ଜବତ ହେବା, ଆଜି 7 କୋଟି 90 ଲକ୍ଷ ଟଙ୍କା ଜବତ ହେବା, ଇଏ ପ୍ରକୃତରେ କ'ଣ ସୂଚଉଛି ଯେ ପୋଲିସ ଘନ ଘନ ଯାଞ୍ଚ କରୁଛି ବୋଲି ଜବତ ହେଉଛି, ନା ପୋଲିସ ଟିକେ ଢିଲା ବ୍ୟବସ୍ଥା ଆପଣାଉଛି ବୋଲି ବାରମ୍ବାର ସେଇଠାରେ ହିଁ ଏଭଳି ଜିନିଷ ଜବତ ହେଉଛି? ତାମାନେ ଏତିକି ଜବତ ହେଉଛି, ଆଉ କେତେ ଯାଉଥିବ ତାହା ମଧ୍ୟ ଜଣା ନଥିବ, ଶ୍ରୀଯୁକ୍ତ ତ୍ରିପାଠୀ।
ମୁଁ ଆପଣଙ୍କୁ, ରାଜଶ୍ରୀ, ମୁଁ ଆପଣଙ୍କୁ ଗୋଟିଏ କଥା କହିବି। ଆପଣଙ୍କର ଯେଉଁ ପ୍ରଥମ ସମ୍ଭାବନାଟି ସେଇଟା ଠିକ୍। ପୋଲିସ ସତର୍କ ଦୃଷ୍ଟିପାତ କରୁଥିବାରୁ, ରାସ୍ତାକୁ ଜଗି ରହିଥିବାରୁ ସେଠୁ ବାରମ୍ବାର ଜବତ ହେଉଛି। ମୁଁ କେବେ ଏକଥା ବି ଅସ୍ୱୀକାର କରିପାରିବି ନାହିଁ। ତା ମଝିରେ ମଝିରେ ଗୋଟେ ଅଧେ ଖସି ଯାଉଥିବ କି ନାହିଁ, ମୁଁ ଏକଥା ମଧ୍ୟ ଅସ୍ୱୀକାର କରିପାରିବି ନାହିଁ। ମାତ୍ର ଯେତେବେଳେ ଜବତ ହେଉଛି, ବହୁ ପରିମାଣରେ ଜବତ ହେଉଛି। ଆପଣ ଦେଖୁଛନ୍ତି, ମୁଁ ଦେଖୁଛି, ଆମ ରାଜ୍ୟ ଦେଖୁଛି, ଆପଣମାନଙ୍କ ମାଧ୍ୟମରେ ଆପଣ ଯେଉଁ ଟେଲିଭିଜନରେ ଆପଣ ଦେଖାଉଛନ୍ତି କୁଇଣ୍ଟାଲ କୁଇଣ୍ଟାଲ, ବସ୍ତା ବସ୍ତା ଗଞ୍ଜେଇ ଏବଂ ଆଜି 8 କୋଟି ଟଙ୍କାର ଜାଲ ନୋଟ, ସବୁ 500 ଟଙ୍କିଆ ନୂଆ ନୋଟ ଭଳିଆ ଦେଖାହେଉଛି। ଏବଂ ସେ ଯାଉଥିଲା କାର୍ ଭିତରେ ପଶିକିରି ରାୟପୁରରୁ ଯାଉଥିଲା ଆନ୍ଧ୍ରକୁ, ତାକୁ ଦକ୍ଷତାର ସହିତ ସେଠି କାର୍ଯ୍ୟ କରୁଥିବା ପୁଲିସ କର୍ମଚାରୀ ତାକୁ ଧରିଛନ୍ତି।
କିନ୍ତୁ ସମସ୍ତେ ସୂର୍ଯ୍ୟମଣି ତ୍ରିପାଠୀଙ୍କ ଭଳିଆ ଦକ୍ଷ ନୁହେଁ, ଏକଥାକୁ ବି ସ୍ୱୀକାର କରିବାକୁ ପଡ଼ିବ। କାହିଁକିନା କିଛି ମତ ଏହା ବି ଆସୁଛି ଯେ ଯଦି ସତରେ ଦକ୍ଷତାର ସହିତ ସେଠି କାର୍ଯ୍ୟ ସମ୍ପାଦନ ହେଉଥାନ୍ତା, ତାହେଲେ କାହିଁକି କୋରାପୁଟକୁ ବଛାଯାଆନ୍ତା?
କୋରାପୁଟ ତ ବାଟ, ସେଇ ବାଟେ ତ ଜାତୀୟ ରାଜପଥ ଯାଇଛି। କୋରାପୁଟକୁ ବାଛିକିରି କେହି ଯାଉନାହିଁ। ଆପଣ ପ୍ରଶ୍ନ କରିପାରନ୍ତି, କୋରାପୁଟ ଦେଇ ଭିତରେ ଦେଇକିରି କାହିଁକି ଜାତୀୟ ରାଜପଥ ଗଲା? ଜାତୀୟ ରାଜପଥ ଗଲା, ଯେଉଁ ବାଟେ ଯାଇଥାନ୍ତା ଏ ଗଞ୍ଜେଇ ବା ଜାଲି ନୋଟ ସେଇ ବାଟେ ଯାଇଥାନ୍ତା। ତେଣୁ
ତ୍ରିପାଠୀ, ଆଉ ଟିକେ ଆଗରୁ ଏଇଆ ବି କହିଲେ ଯେ ଯେହେତୁ ମାଓ ଏରିଆ, ସେଠି ଗଞ୍ଜେଇ ଚାଷ ବି ହେଉଛି।
20 ବର୍ଷ ପରେ,
ଅନ୍ୟ ଏକ ପ୍ରଶ୍ନକୁ ମଧ୍ୟ ଆସିବାକୁ ଚାହିଁବି ଯେ ଆପଣଙ୍କୁ ଲାଗୁଛି କି ଶ୍ରୀଯୁକ୍ତ ତ୍ରିପାଠୀ, ଏଇ ତିନି ଜଣଙ୍କ ପାଖରେ ହିଁ ଏହା ସୀମିତ ଯେ ଯେଉଁମାନେ ଜାଲ ନୋଟ ଏଇମାନେ ହିଁ କେବଳ ଛାପା କାରଖାନା କରିଥିଲେ ଛାପିବା ପାଇଁ? କାରଣ ସେମାନେ କହୁଛନ୍ତି ଆମେ ତିନି କେବଳ ସମ୍ପୃକ୍ତ, କିନ୍ତୁ ଆପଣଙ୍କୁ ଲାଗୁଛି ତିନିରେ ସୀମିତ ଥିବ? ଟଙ୍କା ତ ହୋସ ଉଡ଼େଇ ଦେଉଛି।
ନା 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 ନା, ଶୁଣନ୍ତୁ, ମୁଁ କହୁଛି ଶୁଣନ୍ତୁ। ନା ନା, ମୁଁ କହୁଛି ସେ କଥା ଆପଣଙ୍କୁ କହୁଛି, ଶୁଣନ୍ତୁ। ଆମେ ଯେତେବେଳେ ଆଲୋଚନାକୁ ଆଗେଇ ନେବା, ସେ କଥା ବି ଆଲୋଚନା କରିବା। କେବେ ଏଇ ତିନି ଜଣ ସେଥିରେ ସମ୍ପୃକ୍ତ ନଥିବେ। ଏଥିରେ ନିଶ୍ଚୟ ତିନିରୁ ଅଧିକ ଲୋକ ଥିବେ। କାରଣ ରାୟପୁରରେ ସେ ନୋଟ୍ ଛପା ହେଇଛି ବୋଲି ଯିଏ ଧରା ପଡ଼ିଛନ୍ତି ସେମାନେ କହୁଛନ୍ତି। ସେ ଘରର ମାଲିକ, ଯେଉଁ ଘରେ ଏମାନେ ରହିକିରି ନୋଟ୍ ଛପା କାମ କରୁଥିଲେ, ସେ ଘର ମାଲିକକୁ ବି ପଚରା ଉଚରା କରାଯିବ। ସିଏ କେଉଁଠୁ ନୋଟ୍ ଛପା ମେସିନ୍ ଆଣିଲେ, ସେ କେଉଁଠୁ କିଣିଲେ, ସେ ନୋଟ୍ ଛପା ମେସିନ୍ କ'ଣ, କିପରି ଭାବରେ ସିଏ କିପରି ଭାବରେ ସେଥିରେ ନୋଟ୍ ଛପା ହେଉଛି। କିଏ କହୁଛି ସେ କଲର୍ ଜେରକ୍ସ ମେସିନ୍, ସେ କଲର୍ ଜେରକ୍ସ ମେସିନ୍ କେଉଁଠୁ ଥିଲା, କେଉଁଠୁ ଆସିଲା, ବା ଇଏ କେଉଁ କାଗଜ ନେଇକରି ସେଠି କେଉଁ ଜାଗାରୁ ଛପେଇଲେ, କେଉଁଠୁ କାଗଜ କିଣିଲେ, ଏବଂ ସିଏ ଯେଉଁ କହୁଛନ୍ତି ଆନ୍ଧ୍ରକୁ ପଠାଉଥିଲେ, ଆନ୍ଧ୍ରରେ କାହାକୁ ଦେଇଥାନ୍ତେ, ସିଏ ତାଙ୍କ ସହିତ ଏଙ୍କର ଲିଙ୍କ କିଏ? ରାୟପୁରର ଗୋଟିଏ ତିନି ଜଣ ଲୋକ ଯଦି ସେମାନେ ତିନିରେ ସୀମିତ, ସେମାନେ ଆନ୍ଧ୍ରକୁ କାହିଁକି ନୋଟ୍ ନେଇକି
ତା ଭିତରେ ପୁଣି ଜଣେ ଇଞ୍ଜିନିୟର ବାବୁ ବି ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ୟା ପରେ ତଦନ୍ତ କୁଆଡ଼କୁ ଯିବ, କେମିତି ଆଗେଇବ?
ମୁଁ ଆପଣଙ୍କୁ ଯେଉଁ କଥା କହୁଛି ସେ ତଦନ୍ତର କଥା ହିଁ କହୁଛି। ୟା ପରେ ତଦନ୍ତ ଏମିତି ଆଗେଇବ, ସେଇ ଯେଉଁ ଘଟଣାସ୍ଥଳରେ ଯେଉଁଠି ନୋଟ୍ ଛପା ହେଉଥିଲା ସେଇ ଜାଗାକୁ ପର୍ଯ୍ୟବେକ୍ଷଣ କଲେ ଜଣାପଡ଼ିବ ସେ କି ଘର, କାହା ଘର, ସେ ଘର ମାଲିକ ସହିତ ଏଇ ନୋଟ୍ ଛପାଳିମାନଙ୍କର କ'ଣ ସମ୍ପର୍କ, ସେମାନେ କେଉଁଠୁ ମେସିନ୍ କିଣିଛନ୍ତି, କେଉଁଠୁ ଏଇ ବ୍ୟାଗ୍, ଟ୍ରଲି ବ୍ୟାଗ୍ ଆଣିଛନ୍ତି, କେଉଁଠୁ କ'ଣ କିପରି ଗାଡ଼ି କେଉଁଠୁ ହାୟାର କରିଛନ୍ତି, ସେମାନଙ୍କ ସହିତ ଏମାନଙ୍କର କିଛି ଲିଙ୍କ ଅଛି କି, କ୍ରାଇମ୍ର ଲିଙ୍କ ଅଛି କି ନାହିଁ।
ଆଚ୍ଛା ଶ୍ରୀଯୁକ୍ତ ତ୍ରିପାଠୀ, ଆଜି ସେମାନେ ଆଉ ଏକ ବୟାନ ଦେଇଛନ୍ତି ଯେ ଇଏ କାଳେ ପ୍ରଥମ ଥର ସେମାନେ ଏମିତି ଟଙ୍କା ଛାପିଥିଲେ, ପୂର୍ବରୁ ସେମାନେ ଏଇ ପ୍ରଫେସନରେ ହିଁ ନଥିଲେ ବା ସେମାନେ ପ୍ରଫେସନାଲ କ୍ରିମିନାଲ ନୁହନ୍ତି। ଆପଣଙ୍କର ଏଇ କଥାକୁ ଭରସା ପାଉଛି? ଏକ ଦ୍ୱିତୀୟରେ ସେମାନେ ଏହା ବି କହିଛନ୍ତି ଯେ ସେମାନେ ସେ ମେସିନକୁ କାଳେ ପୋଡ଼ି ଦେଇଛନ୍ତି। ଆପଣଙ୍କୁ ଲାଗୁଛି ସେ ମେସିନ ପୋଡ଼ି ଦେଇଥିବେ ଯିଏ ଇଏ 7 କୋଟି ଟଙ୍କା ବାହାର କଲା?
ନା ନା, ସେ ନାଇଁ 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 ନାଇଁ, ମେସିନ୍ ହୁଏତ ପୋଡ଼ି ଦେଇ ପାରିଥାନ୍ତେ ପ୍ରମାଣକୁ ନଷ୍ଟ କରିବା ଲାଗି, କିନ୍ତୁ ଇଏ ତାଙ୍କର ପ୍ରଥମ ଥର ନ ହେଇପାରେ, କେବେ ହେବାର ସମ୍ଭାବନା ବହୁତ କ୍ଷୀଣ। କାହିଁକି ମୁଁ କହୁଛି, ଯଦି ନୋଟ୍ ଛାପିବା ଏ ଗୋଟେ ସାଧାରଣ କଥା ନୁହେଁ। ନୋଟ୍ ଛାପିବା ଏମିତି ଗୋଟେ ଜେରକ୍ସ ମେସିନ୍ରେ କାଗଜ ପୁରେଇକିରି କାଗଜରେ ଫଟୋକପିଟା ବାହାର କରିବା କାମ ନୁହେଁ ନୋଟ୍ ଛାପିବା। ନୋଟ୍ ଛାପିବା ପାଇଁ ଯଦି ସେମାନଙ୍କର ପୂର୍ବରୁ ନୋ ହାଉ ନଥିବ ବା କେମିତି ଛପାଯାଏ ଜାଣିନଥିବେ, ସେ ନୋଟ୍ ଛାପି ପାରିବେନି। ହୁଏତ ଅଳ୍ପ ପରିମାଣର ନୋଟ୍ ଆଗରୁ ଛାପିଥିବେ।
ତେଣୁ ସେ କଥା ହୁଏତ ସମ୍ଭବପର ହେଇପାରେ, କିନ୍ତୁ ଆଗରୁ କିଛି ଜାଣିନଥିଲେ, ହଠାତ୍ କରି ନୋଟ୍ ଛାପିଲେ, ପୁଣି ସେ 8 କୋଟି ଟଙ୍କାର ଏବଂ ତାକୁ ଗାଡ଼ିରେ ପୁରେଇକିରି ନେଇକିରି ଚାଲି ଯାଉଛନ୍ତି।
ହଠାତ୍ ଜୋସ୍ରେ ଆସିଲେ, ପ୍ରଥମ ଥର ଛାପିଲେ ତ ସେଇଥିପାଇଁ 8 କୋଟି ପର୍ଯ୍ୟନ୍ତ ପଳେଇଲେ ବୋଧହୁଏ ଶ୍ରୀଯୁକ୍ତ ତ୍ରିପାଠୀ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କର ଅଭିଜ୍ଞତା ଆମ ସହିତ ବାଣ୍ଟିବା ପାଇଁ ଏବଂ ଏହା କହିବା ପାଇଁ ଯେ ତଦନ୍ତ ପ୍ରକ୍ରିୟା କୋଉ ପର୍ଯ୍ୟନ୍ତ ଯିବ ଏବଂ କିଭଳି ତଦନ୍ତ ହେବା ଦରକାର।